ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଶ୍ରୀ ଝାଡ଼େଶ୍ୱର ମନ୍ଦିରଠାରେ ରବିବାର 18 ଖଣ୍ଡ ଗ୍ରାମବାସୀଙ୍କୁ ନେଇ ଯାଦବ କୁଲଗୋଲା ସମାଜର ଏକ ସମାବେଶ ଆୟୋଜିତ ହୋଇଛି। ଖଲିକୋଟ ଯାଦବ କୁଲ ସମାଜର ପୂର୍ବତନ ପଦାଧିକାରୀମାନଙ୍କୁ ନେଇ ବିବାଦ ଉପୁଜିଥିଲା ଏବଂ ଏହି ବିବାଦ କୋଦଳା ଥାନାରେ ପହଞ୍ଚିଥିଲା। ଗତ ନଭେମ୍ବର 7ରେ କୋଦଳା ଥାନା ଅଧିକାରୀଙ୍କର ପରାମର୍ଶ ପ୍ରକାରେ ଉଭୟ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ନେଇ ଏକତ୍ରିତ ହୋଇ ସଭା କରାଇବା ସହ ଉକ୍ତ ସମାଜର ନୂତନ କର୍ମକର୍ତ୍ତା ଚୟନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ରବିବାର ଝାଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ପ୍ରାୟ 500 ଜଣ ସମାଜର ସଭ୍ୟ ଏକତ୍ରିତ ହୋଇ ନୂତନ କର୍ମକର୍ତ୍ତା ଚୟନ କରିଥିଲେ। ସର୍ବସମ୍ମତିକ୍ରମେ ଭାସ୍କର ପାତ୍ର ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବରେ ଏ ଭୀମ ପାତ୍ର, ଉପସଭାପତି ଭାବରେ ଏନ୍ସୁଆ ପାତ୍ର ଅଧିକାରୀ, ବି ସୁଭାଷ ପାତ୍ର, କୋଷାଧ୍ୟକ୍ଷ ଭାବରେ ଏସ୍ ଦୁର୍ଯ୍ୟୋଧନ ପାତ୍ର ମନୋନୀତ ହୋଇଛନ୍ତି। ଆଗାମୀ ଦିନରେ ସମାଜର ସମସ୍ତ ପ୍ରକାର ବାଦ ବିବାଦ ସମାଧାନ କରିବା ସହ ହିସାବ କିତାବ ସଠିକ୍ ଭାବରେ ପରିଚାଳନା କରିବା ଏବଂ କୂଳ ସମାଜର ଉନ୍ନତି ସାଧନ ନିମନ୍ତେ ସମସ୍ତ ଚେଷ୍ଟା କରିବେ ବୋଲି କହିଛନ୍ତି ନୂତନ ସଭାପତି ଭାସ୍କର ପାତ୍ର।
ଭାସ୍କର ପାତ୍ର, ପୂର୍ଣ୍ଣଚନ୍ଦ୍ରପୁର, ଖଲିକୋଟ ତାଲୁକା ଯାଦବ କୂଳ ସଭାପତି ରୂପେ ମନୋନୀତ ହେଲି। ଆମେ 18 ଖଣ୍ଡ ଗ୍ରାମର ଗ୍ରାମବାସୀ ସବୁ ସଭ୍ୟଗଣ ବସିକିରି ଆମର ନିଷ୍ପତ୍ତି ହୋଇଥିଲା। ଆଉ କେତେଜଣ ଖଳ ପ୍ରକୃତିର ଲୋକ ସେମାନେ ଗୋଟେ ନୂତନ ଭାବେ ଆଉ ଗୋଟେ ତାଲୁକା କରିବା ପାଇଁ ସେମାନଙ୍କ ଚକ୍ରାନ୍ତରେ ଗୋଟେ ଚାଲିଥିଲା, ଗୋଟେ ଇଏ ତାଙ୍କର ଇଏ ଥିଲା। ତାପରେ ଆମେ କୋଦଳା ଥାନାରେ ଏଫଆଇଆର୍ କରିଥିଲୁ। ଆମର ପୂର୍ବତନ କେସିୟର ଆମର ନିଷ୍ପତ୍ତି ହୋଇଥିଲା କୋଦଳା ଥାନାରେ, ଆଉ 25ଟା ଆଇଆଇସିଙ୍କ ଉପସ୍ଥିତିରେ ନିଷ୍ପତ୍ତି ହୋଇଥିଲା। 25 ତାରିଖରେ କୂଳର ପୂର୍ବତନ ସଭାପତି ସବୁ ନୋଟିସ୍ କରିକିରି ଆମର 18 ଖଣ୍ଡ ଗ୍ରାମ ଲୋକଙ୍କୁ ଡାକିକିରି ସେଥିରେ ବୈଠକ ହେବ। ଆଉ ସେ ବୈଠକରେ ନୂତନ ସଭାପତି ଯେଉଁମାନେ ସଂଖ୍ୟା ଗରିଷ୍ଠ ଅଧିକ ହେବେ, ସେମାନେ ନୂତନ ସଭାପତି ରୂପେ ତାଙ୍କୁ ବଛାଯିବ ବୋଲି ଆମର କୋଦଳା ଥାନାରେ ନିଷ୍ପତ୍ତି ହୋଇଥିଲା। ଆମର ଆଜି 18 ଖଣ୍ଡ ଗ୍ରାମ ଲୋକ, ଏଠି 18 ଖଣ୍ଡ ଗ୍ରାମର ଲୋକ ବସିକିରି ସମସ୍ତେ ମନୋନୀତ ସମ୍ମତ କ୍ରମେ ଆଜି ନିଷ୍ପତ୍ତି ହେଲା। ଆଉ ମୋତେ ସଭାପତି ରୂପେ ଆମର ଏ ଯାଦବ କୂଳ ଖଲିକୋଟ ତାଲୁକାର ସଭାପତି ରୂପେ ମୋତେ ଗ୍ରହଣ କଲେ।
ମୁଁ ପୂର୍ବତନ ସଭାପତି ଥିଲି। ମୋର ହେଉଛି ପାନନ ଆଜ୍ଞା, ମୋ ନାଁ ହେଉଛି କାମେଶ୍ୱର ପାତ୍ର। ପ୍ରାୟ 5-6 ବର୍ଷ ମୁଁ ବୁଝିକିରି ଆସିଲି। ତାପରେ ମୋର ବଳ ବୟସ ଗଲା, ତେଣୁକରି ଏଇଠି ପିଲାଟାକୁ ମୁଁ ସଭାପତି ରୂପେ ଭାସ୍କର ପାତ୍ରକୁ ନିଯୁକ୍ତ କରି ସଭାପତି ପଦରେ ନିଯୁକ୍ତ କଲି। ଆଗରୁ ଏମିତି କେତେ ଚର୍ଚ୍ଚା ହେଇଥିଲା, ଥାନାକୁ ଯାଇଥିଲୁ, ଏମାନେ ଟାଉଟିଆ ଲୋକ କେତେ, ଆମର ସେକ୍ରେଟାରୀ, ଗାଁ ଲୋକ ଆସିଥିଲେ। ଏଇଠି ବସିକିରି ଆମେ ନିଷ୍ପତ୍ତି କଲୁ, ସଭାପତି ପଦ ତାକୁ ଆଜିଠୁ ବୁଝିବ ସେ। ଆଉ ଦିନକୁ ସେମିତି ଏକା ଶାନ୍ତି ଶୃଙ୍ଖଳା ହେଇକି ରହିବ, ଆଉ କ'ଣ କରିବା ଆଶା ଆମର।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।